ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଗୋଟେ ପ୍ରକାର ଭଲରେ ଅଛି, ଜଗନ୍ନାଥଙ୍କର ବହୁତ ଭଲରେ ଥିବେ। ଦେଖନ୍ତୁ, ଏଇ ମୁଣ୍ଡକୁ ଏତେ ଖରା ହେଲାଣି ଆଉ ଗାଡ଼ିଟା ବି ମୋର ଖରାରେ ଥୁଆ ହେଇଛି। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, କେମିତି ଲାଗୁଛି ଆପଣମାନେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ବହୁତ ବହୁତ ଭଲରେ ଥିବେ। ତ ମୁଁ ଗୋଟେ ପ୍ରକାର ଭଲରେ ଅଛି। ତ ଟାଇମ୍ ହେଇଗଲାଣି ଆସି 10ଟା। ଆଉ ଏବେ ମୁଁ ମାଛଟା ଆଣିଥିଲି, ଆଉ ଆଜି ଯେହେତୁ ବୁଧବାର ମାଛଟା ଆଣିଥିଲି, ଆଉ ମାଛଟା କରିବି। ମାଛ ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି, କାହିଁକିନା ମୁଁ ବହୁତ ଥର ସେୟାର କରିଛି, ମାନେ ମାଛ ବେସରଟା ମୁଁ କେବେ କରିନଥିଲି। ଆଉ ମାଛ ବେସରଟା କରିବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଭିଡ଼ିଓରେ ବନି ରୁହନ୍ତୁ। ଆଉ ମୋ ଭିଡ଼ିଓଟି ଯଦି କେଉଁଠି ନା କେଉଁଠି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ନିହାତି ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ଢେର ସାରା ଭଲ ପାଇବେ, ଆପଣମାନଙ୍କୁ ଆଶୀର୍ବାଦ ଦେବେ। ତ ଯିବି, ମାଛଟା ଅଲରେଡ଼ି ଭାଜି ଦେଇଛି, ମସଲା ପାଇଁ ରେଡ଼ି କରିଦେଇଛି। ତ ଯେହେତୁ ହେଲାଣି ଆସି ଟାଇମ୍ 10:30 15 ପାଖାପାଖି ହେଇଗଲାଣି। ଆଦିକି ବି ସ୍କୁଲରୁ ଛାଡ଼ିଲି, ଆସିଲି, ଖାଇବା ବନେଇଲି। ଦିଅରଙ୍କ ପାଇଁ ପାସ୍ତା ଟିକେ କଲି, ସେ ଖାଇଲେ। ଆଉ କପଡ଼ା ପତ୍ର ମୁଁ ଧୋଇକି ସବୁ କପଡ଼ା ଶୁଖେଇବା ଶୁଖି କରିଦେଇଛି, ଫଟାଫଟ କାମ ସାରିଦେବି। ତ ଚାଲନ୍ତୁ, ଉଠିଲାଣି ମୋ ଜିନୁର ଯେହେତୁ ଏକ୍ଜାମ୍ ଆଜି ଷ୍ଟାର୍ଟ ହେଉଛି, ମୁଁ ଉଠିଲାଣି ଆସି ହେଇଯାଇଥିଲା ଆସି କେତେଟା, 4ଟା ପାଖାପାଖି ହେଇଥିଲା। ତାକୁ ଡାକିଲି, ତାକୁ ଟିକେ ଡାକିବାକୁ ପଡ଼ୁଛି, କାହିଁକିନା ତା ନିଦଟା ଭାଙ୍ଗୁନି। 11:30 12ଟା ରାତିରେ ଶୋଉଛି, ଆଉ 4ଟା ରାତିରେ ନିଦଟା ଭାଙ୍ଗୁନି, ଡାକିବାକୁ ବି ଭଲ ଲାଗୁନି। କିନ୍ତୁ ଯେହେତୁ ଏକ୍ଜାମ୍ ଟିକେ ପଢ଼ାପଢ଼ି ନ କଲେ କେମିତି ହେବ? ବର୍ଷକର ପରିଶ୍ରମ ମାନେ ବିଫଳ ହେଇଯିବ କହିବାକୁ ଗଲେ। ଆଉ ତ ଚେଷ୍ଟା କରିବାକୁ ପଡ଼ିବ। ତେଣୁ ସିଏ ଯାହା କରୁଛି, ଯାହା ତ ପଢ଼ିକିରି କରିବ। ଆଉ ଭଗବାନଙ୍କୁ କହିକିରି କ'ଣ ଆଉ କହିବି, ଭଗବାନ କ'ଣ କରିବେ? ଏଇ ତ ପଢ଼ିଲେ ହିଁ ଏକ୍ଜାମ୍ ଦେବ, ଯାହା ବରାଦ ଥିବ। ତ ଚାଲନ୍ତୁ, ଆଉ ଏବେ ଯିବି ସେ ଏଇଟା କରିବି, ମାଛଟା ବେସର କରିବି, ଆପଣମାନଙ୍କ ସହିତ ସେୟାର କରିବି। କେମିତି କରୁଛି, କ'ଣ କରୁଛି, ଆପଣମାନେ ନିଶ୍ଚିତ ଦେଖିବେ। ମୋ ଠାରୁ ତ ଆପଣମାନେ ଭଲରେ କରୁଥିବେ, ମୁଁ କେମିତି କରୁଛି ମୋ ଷ୍ଟାଇଲରେ ଆପଣମାନେ ଦେଖିବେ। ଚାଲନ୍ତୁ। ଦେଖନ୍ତୁ, ମୁଁ କିଚେନ୍କୁ ପଳେଇ ଆସିଥିଲି। ଆଉ ମୋର ଆଜି ମାଛ ବେସରରେ, ରୋହି ମାଛ ବେସରରେ ମୁଁ ଆଜି ନେଇଛି ରସୁଣ, ସୋରିଷ, ବାସ୍ ଟମାଟୋ। ଆଉ ତ ପଛରେ ମୁଁ ଏଗୁଡ଼ା ମାଛ ଭାଜିକିରି ମୁଁ ସବୁ ଥୋଇ ଦେଇଛି, ଆଉ ଟମାଟୋ ପିଆଜ କାଟିକି ଥୋଇ ଦେଇଛି। ଆଉ ତ ଦେଖନ୍ତୁ, ଆଳୁଟା ବି ମୋର ଅଧା ଅଧି ହିଁ ଫ୍ରାଏ ହେଇଗଲାଣି। ଆଉ ଦେଖନ୍ତୁ, ମାନେ ଅଦା ରସୁଣ, ମୁଁ ଯେଉଁ ଅଦାଟା ମୁଁ ପକେଇନି, କିନ୍ତୁ ମୁଁ ପକେଇଛି ସୋରିଷ, ରସୁଣ, ଟମାଟୋ ଆଉ ତେଜପତ୍ର ଗୋଟେ, ଆଉ ଗୋଟେ ହେଉଛି ହଁ ଶୁଖିଲା ଲଙ୍କା। ବାସ୍ ଏତିକି ଦେଇ ତାକୁ ସବୁ ପେଷ୍ଟ କରିଦେବି। ପେଷ୍ଟ ମୋର ହେଇଗଲା ଦେଖନ୍ତୁ। ଆଉ କିନ୍ତୁ ବହୁତ ତରକାରୀଟା ବହୁତ ବଢ଼ିଆ ଲାଗୁଥିଲା। ଆପଣ ଥରେ ଏମିତି କରିକିରି ଖାଇଲେ ତେଲ କମ୍ ସରିବ ଆଉ ବହୁତ ବି ଭଲ ହେବ। ଦେଖନ୍ତୁ, ତାପରେ ଛୁଇଁଟା ମୋର ଯେଉଁ ଥିଲା, ଆପଣମାନଙ୍କୁ ମୁଁ ଆପଣମାନଙ୍କ ସାଙ୍ଗରେ ତ ନିଶ୍ଚିନ୍ତ ସେୟାର କରିଥିଲି। ଛୁଇଁଟା ଯେଉଁ ଛୁଇଁଟା ଥିଲା, ମୁଁ ତାକୁ ମସଲା ଦେଇ ଭାଜିବି। ଆଉ ତ ଆଦି ପାଇଁ ତ ଡାଲି ଟିକେ ହେବ, ସେ ତ ଖାଉନି ନା, ଖାଲି ମାଛଟା ରାଗ ହେଲେ ଖାଉନି, ସେଥିପାଇଁ। ଆଉ ଗୋଟେ କଥା, ନନଭେଜ୍ ଟିକେ ରାଗ ନହେଲେ ବି ଭଲ ଲାଗିବନି। ତ ଦେଖନ୍ତୁ, ଛୁଇଁଟା ଭାଜିବି। ଏପଟେ ମୋର ଭାତଟା ଆସି ହେଇଗଲାଣି, ଭାତଟା ଗାଳି ଦେଇଥିଲି। ଆଉ ଏପଟେ ଦେଖନ୍ତୁ, ମାଛ ପାଇଁ ମୁଁ ରେଡ଼ି କରିଦେଲି, ସୋରିଷ ତେଲ ଦେଲି। ତାପରେ ସୋରିଷ ତେଲଟା କିନ୍ତୁ ସବୁବେଳେ ଦେବେ ନନଭେଜରେ, ସୋରିଷ ତେଲ ଦେଲେ ନା ତା ଟେଷ୍ଟଟା ବହୁତ ଭଲ। ଆଉ ପିଆଜ ଦେଲି ଆଉ ଟମାଟୋଟା ଦେଲି। ଦେଖନ୍ତୁ, ମୋର ଆସି ମାନେ ଘୋଡ଼େଇ ଦେଇଥିଲି, ଟମାଟୋଟା ଆସି ସଫ୍ଟ ହେଇଗଲାଣି। ଆଉ ତ ସେଥିରେ ମସଲା ହିଁ ମୁଁ ଦେବି। ଦେଖନ୍ତୁ, ମସଲାରେ ମୁଁ ନେଲି ହଳଦୀ ଚୁନା ଆଉ ଜିରା ପାଉଡ଼ର, ଆଉ ମୁଁ କିଛି ଦେଇନି। ଲଙ୍କାଟା ଯେହେତୁ ବାଟିଛି, ଆଉ ଲଙ୍କା ପାଉଡ଼ର ମୁଁ ଦେଲିନି। କିନ୍ତୁ ରାଗ ବି ହେଇଥିଲା, 3ଟା 4ଟା ଲଙ୍କା ପକେଇଥିଲି, ରାଗ ବି ହେଇଥିଲା। ଆପଣମାନେ ବି ଆପଣମାନଙ୍କର ଚଏସ୍ରେ ଦେବେ, ଯିଏ ରାଗ ଖାଉଥିବେ ଦେବେ କରିକିରି। କିନ୍ତୁ ମୁଁ ଦେଇଛି ଅଳ୍ପ ମାନେ ରାଗ। ଆଉ ବାଟିଲେ ନା, ଲଙ୍କାଟା ବାଟିଲେ ନା ବହୁତ ବଢ଼ିଆ ଲାଗେ ସେ ତରକାରୀ। ଆଉ ତ ଦେଖନ୍ତୁ, ଆମେ ଆଉ ଆଜିକାଲି ବାଟୁନି ତ ଲଙ୍କା ପାଉଡ଼ର ଏତେ ଆଉ ବାଟୁନି, କିନ୍ତୁ ଏ ସୋରିଷ ମସଲାରେ ଥରେ ବାଟନ୍ତୁ, କେମିତି ଲାଗିବ ଆପଣମାନେ ନିଶ୍ଚିତ ଜାଣିପାରିବେ। ତ ଦେଖନ୍ତୁ, ଏଇ ସୋରିଷ ମସଲାଟା ଯେଉଁ ମୁଁ ଛୁଇଁ ଦିହରେ ଦେଇକିରି ଭାଜିଦେଲି, କିନ୍ତୁ ବହୁତ ଭଲ ଲାଗୁଥିଲା।
ତ ମୋ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଗୋଟେ କଥା, ଭିଡ଼ିଓଟି ମୋର ସବସ୍କ୍ରାଇବର କଟି କଟି ଯାଉଛନ୍ତି, କ'ଣ ପାଇଁ କ'ଣ ହେଉଛି? ଆପଣମାନଙ୍କ ଭଲ ପାଇବା ମୋ ପ୍ରତି କମି କମି ଯାଉଛି, ଆଉ ମୋତେ ଟିକେ ସେଥିପାଇଁ ଟିକେ ଲାଗୁଛି, ତଥାପି କିଛି ନାହିଁ। ଆଉ ଆପଣମାନେ ଦେଖନ୍ତୁ ଭିଡ଼ିଓଟିକି। ଭିଡ଼ିଓଟା କେଉଁଠି ନା କେଉଁଠି ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଲାଇକ୍ କଲେ ଆପଣମାନଙ୍କର କୌଣସି ଅସୁବିଧା ହେବନି। ଲାଇକ୍ ଗୋଟେ ଗୋଟେ କରିଦେବେ। ଦେଖନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ତ ଲୁଣ ଦେଇଦେଲି ସ୍ୱାଦ ଅନୁସାରେ। ଟିକିଏ ମୁଁ ସିମ୍ରେ କରିକିରି ନା ତାକୁ ଘୋଡ଼େଇ ଦେବି। ଆଉ ଘୋଡ଼େଇ ଦେଲେ ସେ ଟିକିଏ, ମାନେ ଯେହେତୁ ସୋରିଷଟା ଆମର ଅଧିକା ଦିଆହେଇଛି, ଏଇଟା ହେଉଛି ବେସର, ସୋରିଷ ପରିମାଣଟା ଅଧିକା ହେଇଛି, ତେଣୁ ତାକୁ ଟିକେ ମୁଁ ଟିକେ ଘୋଡ଼େଇ ଦେବି। ଘୋଡ଼େଇ ଦେଇକିରି ମାନେ ହାଲକା ବାଗରେ କଷି, ବେଶୀ କଷିବିନି, ଏଇଟା ପିତା ଲାଗିବ। ଦେଖନ୍ତୁ, ମୋର ହାଲକା ବାଗରେ ଦେଖନ୍ତୁ, ମୁଁ ଟିକିଏ ବି ପାଣି ବି ଟିକେ ଦେଇ ଦେଇଥିଲି, ଆପଣମାନେ ଦେଖିଲେ। ଆଉ ଆଳୁ ବି ମୁଁ ଗୋଟେ ଆଳୁ ପକାଇଛି। ଆଉ ତ ଦେଖନ୍ତୁ, ମୋର ମାଛ ବେସର ଏବେ ଟିକେ ଘୋଡ଼େଇ ଦେବି, ଆଉ ତାପରେ ମୁଁ ପାଣି ଦେଇଦେବି। ଭିଡ଼ିଓଟିରେ ବନେଇ ରୁହନ୍ତୁ, ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ତ ଛୁଆମାନଙ୍କର ଟିକେ ଏକ୍ଜାମ୍ ଟାଇମ୍, ସବୁ ପିଲାଙ୍କର ତ ଏକ୍ଜାମ୍ ଟାଇମ୍, ସମସ୍ତେ କାର୍ଯ୍ୟବ୍ୟସ୍ତ ଥିବେ, ଆଉ ବେଶୀ ବିଶେଷ କରି ମାଆ ମାନେ ହିଁ ଟେନସନ୍ରେ ଥିବେ। ଆଉ ତ ମୁଁ ସେଥିପାଇଁ ମୋ ପିଲାଙ୍କ କଥା ମୁଁ କହୁନି, ସମସ୍ତଙ୍କ ଛୁଆମାନଙ୍କ କଥା କହୁଛି। ତେଣୁ ସବୁ ମାଆ ମାନେ ତ ଟେନସନ୍ରେ ଥିବେ। ଆଉ ତା ଭିତରେ କେଉଁଠି ନା କେଉଁଠି ଯଦି କାହା ଭିଡ଼ିଓକୁ ମୁଁ ଯାଇପାରୁନି, ଆଉ ମୁଁ ପରେ ଦେଖିକିରି ଆପଣମାନଙ୍କୁ କମେଣ୍ଟ ଦେଇଦେବି, ଆଉ ଆପଣମାନେ ଜାଣିପାରିବେ। ଆପଣମାନେ ଦେଖନ୍ତୁ ଆଉ ମୋ ଭିଡ଼ିଓଟି ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ଫୁଟିଗଲାଣି ଆସି। ଆଉ ଏଇନା ମାଛଟା ଦେଇଦେବି, ତାପରେ ଘୋଡ଼େଇ ଦେବି ଟିକେ। ପୁରା ରେଡ଼ି ତରକାରୀ, ପୁରା ଡନ୍ ହେଇଯାଇଛି। ଦେଖନ୍ତୁ, ଖାଲି ସୋରିଷ ମସଲା, ତାପରେ ଧନିଆ ପତ୍ର ଟିକେ ଦେଇଦେବି। ସରି, ମୁଁ ବି କହି ଆସୁଥିଲି ଭୃଷଙ୍ଗ ପତ୍ର, ଧନିଆ ପତ୍ର ଟିକେ ଦେଇଦେବି, ତାପରେ ଘୋଡ଼େଇ ଦେବି, ଆଉ ତାପରେ ଖାଇବା ରେଡ଼ି। ଆଜି କିଛି ବନେଇ, ଆଜି କେବଳ ମାଛ ବେସରଟା କରିଥିଲି, ରୋହି ମାଛ ବେସର। ଆଉ ଆଜି ପାଇଁକା ଯେମିତି ଡାଲି ହୁଏ ସେମିତି ଡାଲି ଟିକେ କରିଥିଲି। ଆଉ ସାଲାଡ଼ କରିବା ପାଇଁ କାକୁଡ଼ି ମୁଁ ରଖିଦେଇଛି, ସାଲାଡ଼ କରିବି। ଆଉ ତ ଡାଲି, ଛୁଇଁ ଆଳୁ ମସଲା ଦେଇ, ସୋରିଷ ମସଲା ଦେଇ ଭଜା, ଆଉ ତ ହେଉଛି ମାଛ ବେସର, ରୋହି ମାଛ ବେସର। ଦେଖନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। କେଉଁ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରଖୁଛି, ଜୟ ଜଗନ୍ନାଥ, ନମସ୍କାର। ଦେଖନ୍ତୁ।